ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରାୟତଃ ସମସ୍ତେ ଘରେ ଘରେ ଡାଲମା କରନ୍ତି। ଡାଲମା ତ ଆମର ପ୍ରିୟ ଖାଦ୍ୟ। ଭାତ ସାଥିରେ ଡାଲମା ତ ପ୍ରଥମେ ଆମେ କରୁ। ତ ଚାଲନ୍ତୁ, ଆଜି ଆମେ ଡାଲମା କେମିତି ସରଳ ଆଉ ସହଜ ଉପାୟରେ କରିବା। ତ ଦେଖନ୍ତୁ, ମୁଁ ଏଠି ପନିପରିବା କାଟି ନେଇଛି। ବାଇଗଣ, ବିନ୍, କଖାରୁ ଆଉ ଗାଜର, ଆଳୁ ସବୁ କାଟି ନେଇଛି। ପନିପରିବା ଚୁନ ଚୁନ କରି କାଟି ନେଇଛି। କେତେ ବଢ଼ିଆ ଭାବରେ ମୁଁ କାଟି ନେଇଛି ଦେଖନ୍ତୁ। ଡାଲମା ପାଇଁ ପରିବାଟା ଏଇଭଳି ଭାବେ କାଟିବେ। ଏଠି ମୁଁ ବୁଟ ଜାଇ, ହରଡ଼ ଜାଇ, ମୁଗ ଜାଇ ନେଇଛି। ଏବେ ତାକୁ ପାଣି ପୂରେଇ ଧୋଇ ନେବି। ତ ଏଠି ଆମର ପାଣି ଗରମ ଫୁଟିବାକୁ ଲାଗିଲାଣି। ତ ଏବେ ଆମେ ବୁଟ ଜାଇ ଏବେ ମୁଁ ଧୋଇ ନେଇଛି। ଦେଖନ୍ତୁ, ବୁଟ ଜାଇ ମୁଁ ଏବେ ଆଡ଼୍ କରିନେଇଛି। ତାପରେ ଆମେ ହରଡ଼ ଜାଇ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ହରଡ଼ ଜାଇ ନେଇଛି। ହରଡ଼ ଜାଇ ତ ଆମେ ଆଡ଼୍ କରିନେଇଛେ। ଏବେ ଆମେ ମୁଗ ଜାଇ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏବେ ମୁଗ ଜାଇ ଆଡ଼୍ କରିନେଇଛି। ଏବେ ଆମେ କ'ଣ କରିବା ନା ହଳଦୀ ଆଉ ଲୁଣ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ହଳଦୀ ପକାଇଦେଲି। ଏବେ ଆମେ ଲୁଣ ନେବା। ଦେଖନ୍ତୁ, ଲୁଣ ବି ମୁଁ ଆଡ଼୍ କଲି। ଏବେ ପକାଇଥିବା ଜାଇ ହେରିକା ଫୁଟିବାକୁ ଲାଗିଲାଣି। ଏବେ ଆମେ ଧୋଇକି ରଖିଥିବା ପନିପରିବା ଆଡ଼୍ କରିବା। ଦେଖନ୍ତୁ, ମୁଁ ପନିପରିବା ଏବେ ଆଡ଼୍ କରିନେଇଛି। ମୁଗ ଜାଇ, ହରଡ଼ ଜାଇ, ବୁଟ ଜାଇ ପକାଇକି ଡାଲମାଟା କଲେ ବହୁତ ଟେଷ୍ଟି ହେଇଥାଏ। ତ ଆପଣମାନେ ସବୁବେଳେ ମୁଗ ଜାଇ, ହରଡ଼ ଜାଇ, ବୁଟ ଜାଇ ମିଶାଇକି ଡାଲମା କରନ୍ତୁ। ଦେଖିବେ, ଆପଣମାନେ ଖାଇବେ ଥରେ, ଟେଷ୍ଟ କରିବେ, କେତେ ବଢ଼ିଆ ଲାଗୁଛି। ଏବେ ଆମେ ସବୁ ପନିପରିବା ଆଡ଼୍ କରିନେଇଛେ। ତ କିଛି ସମୟ ପାଇଁ ଆମେ ଢାଙ୍କୁଣୀ ଘୋଡ଼େଇ ନେବା। ତ ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ ଘୋଡ଼େଇ ନେଇଛି। ତାକୁ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା, କାରଣ ପରିବାଟା ସିଝିବା ଦରକାର। ଏବେ ଢାଙ୍କୁଣୀ କାଢ଼ି ଦେଖିବା, ପରିବା ସିଝିଗଲାଣି। ଦେଖନ୍ତୁ, ପରିବା କେତେ ବଢ଼ିଆ ସିଝିଯାଇଛି। ଏବେ ଆମେ ଟିକେ ଚକୁ ମାରି ତାକୁ ମିଶାଇଦେବା। ପନିପରିବାଟାକୁ ଟିକେ ମାନେ ଘାଣ୍ଟି ଦେବା, ଯେମିତି ଟିକେ ସିଝିଗଲେ ଟିକେ ଭଲ ସିଝିଛି ନା ନାହିଁ। ସେଥିପାଇଁ ମୁଁ ଟିକେ ଚକୁ ମାରି, ପୁରା ସିଝି ଯାଇଛି। ତ ଟିକେ ତାକୁ ଚକୁ ମାରିକି ଟିକେ ଟିକେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ କେତେ ବଢ଼ିଆ ଭାବେ ମୁଁ ଘାଣ୍ଟି ନେଇଛି। ତ ଚାଲନ୍ତୁ, କଡ଼େଇ ବସେଇ ଡାଲମାକୁ ବି ଆମେ ବଘାରି ନେବା ଫୁଟଣ ଦେଇ। ତ ଦେଖନ୍ତୁ, ମୁଁ ଏବେ ତେଲ ଆଡ଼୍ କରିନେଇଛି। ଶୁଖିଲା ଲଙ୍କା ଗୋଟେ, ପଞ୍ଚ ଫୁଟଣ, ଭୃସଙ୍ଗା ପତ୍ର, ଟମାଟୋ ପକାଇ ଆମେ ଏବେ ଭଲ ଭାବେ ଭାଜି ନେବା। ଡାଲମାରେ ଫୁଟଣ ଟିକେ ଭଲ ହେଲେ ଡାଲମାର ବି ବହୁତ ବାସ୍ନା ଆସିଥାଏ। ତ ସେଥିପାଇଁ ମୁଁ ଭୃସଙ୍ଗା ପତ୍ର ନେଲି, ପଞ୍ଚ ଫୁଟଣ ନେଲି। ପଞ୍ଚ ଫୁଟଣ ଆଉ ଭୃସଙ୍ଗା ପତ୍ରର ବାସ୍ନା ବହୁତ ବଢ଼ିଆ। ତ ଆପଣମାନେ ବି ସବୁବେଳେ ଡାଲମାରେ ଭୃସଙ୍ଗା ପତ୍ର ପକାନ୍ତୁ। ଦେଖନ୍ତୁ, ଏବେ ମୁଁ ଡାଲମାକୁ ଆଡ଼୍ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଡାଲମା। ଏବେ ଆମର ଡାଲମା ହେଇଯାଇଛି। ଆମେ ଅଳ୍ପ କିଛି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ଏବେ ମୁଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି। ଆପଣ ସ୍ୱାଦ ଅନୁସାରେ ଜିରା ଲଙ୍କା ଗୁଣ୍ଡ ଦେବେ।
ଗ୍ୟାସ୍କୁ ବନ୍ଦ କରିନେବା। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।